ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଭିନ୍ନ ଖବର ବିଷୟରେ ଜଣାଉଛୁ, କିନ୍ତୁ ଆଜି ଏପରି କିଛି ଖବର ବିଷୟରେ ଜଣାଇବାକୁ ଯାଉଛୁ ଯାହା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଦିଲ୍ଲୀ, ନୋଏଡା ଏବଂ ମୁମ୍ବାଇ ପରି ବଡ଼ ସହରରେ ଯେକୌଣସି ସ୍ଥାନକୁ ଯିବା ପାଇଁ ବସ୍, ମେଟ୍ରୋ ଏବଂ କ୍ୟାବ୍ ଭଳି ସୁବିଧା ଉପଲବ୍ଧ। ବସ୍ ଏବଂ ମେଟ୍ରୋରେ ଟିକେ ଭିଡ଼ ଥାଏ, ତେଣୁ ଲୋକମାନେ ଭିଡ଼ରୁ ବଞ୍ଚିବା ପାଇଁ କ୍ୟାବ୍ ବୁକ୍ କରନ୍ତି। ଆପଣମାନେ ମଧ୍ୟ ଅନେକ ସମୟରେ କ୍ୟାବ୍ ବୁକ୍ କରି ଯାତ୍ରା କରିଥିବେ। ଲୋକମାନେ ସାଧାରଣତଃ ଆପ୍ ମାଧ୍ୟମରେ କ୍ୟାବ୍ ବୁକ୍ କରନ୍ତି, ଯାହା ସେମାନଙ୍କୁ ସିଧାସଳଖ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। କିନ୍ତୁ ଆପଣ କେବେ କ୍ୟାବ୍ ଡ୍ରାଇଭରମାନେ ଯାତ୍ରୀମାନଙ୍କ ପାଇଁ ଲଢ଼େଇ କରୁଥିବାର ଦେଖିଛନ୍ତି କି? ଯଦି ଏମିତି କିଛି ଦୃଶ୍ୟ ଦେଖିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଘଟଣା ବିଷୟରେ ଜଣାଇବୁ। ନିକଟରେ ଦୁଇ ଜଣ କ୍ୟାବ୍ ଡ୍ରାଇଭର ନିଜ ଯାତ୍ରୀଙ୍କୁ ନେଇ ଲଢ଼େଇ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ୟାବ୍ ଡ୍ରାଇଭର ପରସ୍ପରଙ୍କୁ ଏପରି ଭାବେ ବାଡ଼େଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିଛି ଲୋକ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କାହା କଥା ନ ଶୁଣି ପରସ୍ପରକୁ ବାଡ଼େଇବାରେ ଲାଗିଥିଲେ। ଲଢ଼େଇ କରୁଥିବା ବେଳେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଦୁଇ ଜଣ। ଶେଷରେ ପୋଲିସ ସେଠାରେ ପହଞ୍ଚିବା ପରେ ମାମଲା ଶାନ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଲଢ଼େଇ କରୁଥିବା ଦୁଇ ଜଣ ବ୍ୟକ୍ତି କ୍ୟାବ୍ ଡ୍ରାଇଭର ଥିଲେ ଏବଂ ଯାତ୍ରୀଙ୍କୁ ନେବା ପାଇଁ ସେମାନେ ପରସ୍ପର ସହ ଝଗଡ଼ା କରିଥିଲେ। ଏଭଳି ଘଟଣା ଦିଲ୍ଲୀ ନିକଟ ନୋଏଡାରେ ଘଟିଥିବା କୁହାଯାଉଛି। କ୍ୟାବ୍ ଡ୍ରାଇଭରଙ୍କ ଏହି ଲଢ଼େଇର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓକୁ ଦେଖିବା ସହ ଲାଇକ୍ ମଧ୍ୟ କରୁଛନ୍ତି। ଏଥିସହିତ ଭିଡିଓ ଦେଖିବା ପରେ ଲୋକମାନେ ବିଭିନ୍ନ ପ୍ରକାରର କମେଣ୍ଟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଦିଲ୍ଲୀ ଏବଂ ନୋଏଡା ଲୋକମାନେ କାହିଁକି ଏମିତି ଲଢ଼େଇ କରନ୍ତି? ଦର୍ଶକ ବନ୍ଧୁ, ଦିଲ୍ଲୀ ଓ ମୁମ୍ବାଇରୁ ଏମିତି ଘଟଣା ପ୍ରତ୍ୟେକ ଦିନ ଆସୁଛି। ଲୋକମାନେ ରାଗରେ ନିଜ ହିତାହିତ ଜ୍ଞାନ ହରାଇ ବସନ୍ତି ଏବଂ ଲଢ଼େଇ କରିବାରେ ଲାଗି ପଡ଼ନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।